ଜୟ ବଜରଙ୍ଗବଲି। ଆଜି ଆଉ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଚ୍ୟାନେଲରେ, ଯାହା ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ୍। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ଆଉ ଘରେ ପିଠାପଣା ଟିକେ ହେବ, କ'ଣ ପୁରୀ କ୍ଷୀରି ହେବ।
ହେଇସାରିଲାଣି କଣ?
ମା ଦୁଇ ଜଣ ଯାକ, ମା ବାପା ଦୁଇ ଜଣ ଯାକ କହିଲେ ମନ୍ଦିର ଯାଅ। ଯାଉଛି ମନ୍ଦିର ବହୁତ ଦିନ ପରେ। ଚାଲ ମନ୍ଦିର ଯାଉଛି, ପାଖରେ ଯେଉଁ ମନ୍ଦିରଟା ଅଛି ବଢ଼ିଆ ଶିବ ମନ୍ଦିରଟେ, ଦେଖେଇକି ଆଣୁଛି ଚାଲ।
ତରକାରୀ ହେଇସାରିଲାଣି।
ତାହେଲେ ଫାଇନାଲ୍ ଆଜି କ'ଣ ହେଇଛି? କାକରା ପାଇଁ ଏଇ ଜିନିଷ ରେଡ଼ି ହେଇଛି।
ପୁରୀ, କ୍ଷୀରି, ତରକାରୀ, କାକେରା। ଆଜି ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ।
ମିଠା।
ହଁ, ମିଠା।
ମିଠା କରିଛ?
ଅଛି, କରିବୁ ନା ସବୁ।
ତେଣୁକରି ଏଇଟା ଆଜି
ଏଟା ଥଣ୍ଡା ହେଲେ
ହଁ, ନଡ଼ିଆଟା କରିଦେବା।
ଏଇ ଯେଉଁ ଜିନିଷଟା କରାହେଇଛି, ଏଇଥିରେ କାକରା ପିଠା କରାହେବ।
ଯାଇ ମୁଁ ସେଇଟା ବାହାରେ
ସେ ପିଠା କରାଇଲା ବେଳକୁ ବି ମୁଁ ଟିକେ ଦେଖେଇଦେବି।
ଟିକେ ବନ୍ଦ କଲ ଇଏଟା।
ଗର୍ଭଣା ସଂକ୍ରାନ୍ତି, ନଡ଼ିଆ ପଡ଼ିଲା, ଚିନି ପଡ଼ିଲା, ଏ ଚିନି ନଡ଼ିଆ ଦୁଇଟାକୁ ଫ୍ରାଏ କରାହେବ। ଏଇଟା କ'ଣ ସେ କାକରାରେ ପୁର ଦିଆହେବ?
ହଁ।
କାକରାରେ ପୁର, ଓଡ଼ିଆରେ ପୁର ଦିଆହେବ, ଇଂଲିଶରେ ଯେଉଁଟା ଷ୍ଟଫିଂ କହୁନ କି, ସେଇଟା ଷ୍ଟଫିଂ ନା ରେ ଷ୍ଟଫିଂ। ଶାଶୁ ବୋହୂ କରୁଛନ୍ତି କାକରା। କାକରା ପିଠା ତ ଏଇଟା।
ଏଇ ଯୋଉ ଦଉଛି।
ଆବେ ଶାଶୁ ବୋହୂ କଣ?
ନାଇଁ, ଶ୍ୱଶୁର ବୋହୂ, ଶ୍ୱଶୁର ବୋହୂ, ହଁ।
ଉଠିଲ ଟିକେ, ଗୋଟେ ଗିନାରେ ଦେଇଦେବି।
ଭିତରେ ପିଠା ଭିତରେ ନଡ଼ିଆ ରହିଲା,
ପିଠାଟା ଏଇନେ ପକେଇଲେ ହବ ଏତିକି ତେଲରେ।
ବନ୍ଦ ହେଲା, ଭଜା ହବ।
ଦେ ପିଠାଟା ପକେଇ।
ତେଲ ଛାଡ଼, ତେଲ ଛାଡ଼, ତେଲ।
ତେଲିକିରି କରିଦଉଛି।
ନାଇଁ, ବଢ଼ିଆ ଫୁଲିଲା ତ।
ମଇଦା ଟିକେ ପକେଇଦେଲେ ଫୁଲିବ।
ହୁଁ।
ତାକୁ ଚକଟି ଦେଲେ ଭଲକିରି।
ହଁ, ଶିବ ମନ୍ଦିର ବାହାରିଲୁ ମା ପୁଅ। ଗୁଡ୍ ମର୍ଣ୍ଣିଂ ଦାଦା। ଏଇଟା ଆମ ଦାଦାମାନେ, ସିକ୍ୟୁରିଟି ଦାଦାମାନେ ଅଛନ୍ତି। ମୁଁ ମନ୍ଦିର ଖାଇକି ଯାଏ, ତମେମାନେ ଖାଇକି ଯାଅ କି ଖାଲି ପେଟରେ ଯାଅ, କମେଣ୍ଟ ବକ୍ସରେ କମେଣ୍ଟ କର। ଖାଇକି ଗଲେ ବି ଠିକ୍, ଉପାସ ଗଲେ ବି ଠିକ୍। ଯଦି ଉପାସ ଯାଉଛ, ଠାକୁର ପାଖରେ ତୁମକୁ ଭୋକ ଲାଗିବା କଥା ନୁହେଁ। ଆଉ ଯଦି ଖାଇକି ଯାଉଛ, ଭାବିବା କଥା ନୁହେଁ ଯେ ଖାଇକି ଆସିଲି, ନ ଖାଇଥିଲେ ହେଇଥାନ୍ତା। ଯେଉଁଟା କରୁଛ ଗୋଟେ କରିବ, ସବୁ ଠିକ୍, କିଛି ଭୁଲ ନାହିଁ। ଆମେ ଯାଉଛୁ, ଚାଲ ମନ୍ଦିର ପାଖ ପହଞ୍ଚିଲେ ମୁଁ ଦେଖାଉଛି। ସବୁଠୁ ପ୍ରଥମେ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ବର୍ଷା ପାଣି ମା ଖସିବ ଗୋଡ଼ ଦେଖିକି। ସେ କୋଣରେ ରାଧାକୃଷ୍ଣ, ଏଇଠି ଶିବ,
କେହି ପଣ୍ଡା ନାହାନ୍ତି।
ଏଇଠି ଶିବ ଠାକୁର, ଭିତରେ କାଳୀ। ଏଇଟା ଆକ୍ଚୁଆଲି ଭିତରେ ବଡ଼ କାଳୀ ମୂର୍ତ୍ତି ଅଛି। ମୁଁ ଘଣ୍ଟିଟା ବଜେଇ ଦେ, ଘଣ୍ଟି ବଜେଇଦେଲି। ଚାଲ ଭିତର ପାଖରୁ ବି ତମକୁ ଟିକେ ଦେଖିକି ଆଣିବି। ଭଲସେ ଦେଖି ହବ କି ନ ହବ ମୁଁ ଜାଣିନି। ହଁ, ଦେଖି ହେଉଛି ରେ, ଦେଖ, ଦେଖୁଛ କେଡ଼େ ବଢ଼ିଆ କାଳୀ ମୂର୍ତ୍ତି। ଏ ମନ୍ଦିର ଆଗେ ଏଭଳିଆ ନଥିଲା, ଭାଙ୍ଗି ରୁଜିକି ଗୋଟେ ଅଲଗା ପ୍ରକାର ଥିଲା। ୟାକୁ ବହୁତ ଲୋକ ମିଶିକି ଭଲ କରିଦେଲେ। ଏଇ ଲକଡାଉନ୍ ପରେ ଭଲ କରାହେଲା। ଭିତରେ ହନୁମାନ ମୂର୍ତ୍ତି ଥିଲା, ତାକୁ ବିସର୍ଜନ କରିକି ବାହାରେ ହନୁମାନ ମୂର୍ତ୍ତି ସ୍ଥାପନ କଲେ ଛୋଟ। ଏବେ ଭିତରେ ଖାଲି କାଳୀ। ଦେଖୁଛ ଏ ବାତାବରଣଟା ବଢ଼ିଆ, ମାହୋଲଟା ବଢ଼ିଆ, ଗାଁ ମାହୋଲ। ଆଉ ସୁସ୍ଥ ଗଛ, ପ୍ରତିମା ପାଣି ପୂଜା କରୁଛି। ମାର୍କେଟ ପାଖରେ ଏଇଟା ଆମ ଘର। କୁହାଗଲେ ସେଇଠି ଆମ ଝରକା ଦେଖ ଉପରୁ 1 2 3, 3 ନମ୍ବର ଯେଉଁଟା ଉପରୁ, ସେଇଟା ଆମ ଘର। ଯାହା ତ ଆଜି ଗର୍ଭଣା ସଂକ୍ରାନ୍ତି ଛାଡ଼, ମୋତେ ମାନେ ମୋ ମା କମେଣ୍ଟ ଆଣିକି ଆଣିଛି ଜାଣିଛ ନା ନାଇଁ ମନ୍ଦିର। ମୁଁ କାଲି ଗୋଟେ ସାପ ସ୍ୱପ୍ନ ଦେଖିଲି। ଦୁଇଟା ନାଗ ସାପ ଆସିକି ମୋ ଛାତି ଉପରେ ଖେଳୁଛନ୍ତି, ମୋତେ ଗେଲ କରୁଛନ୍ତି। ସେଥିପାଇଁ ଡାକିକି ଆଣିଛି। ସଂକ୍ରାନ୍ତିଟା ଅଛି, ଚାଲ ଯିବୁ, ସାପ ସ୍ୱପ୍ନ ଦେଖିଛୁ। ଏଇଟା ହେଉଛି ମେନ୍ କାରଣ। काका कैसा हो?
हाँ, बोलिए बेटा, क्या खबर है? बहुत दिन के बाद आए हैं, आइए आइए आइए।
ये माँ के साथ आए थे मंदिर, तो इसलिए माँ को बोले कि जो छुरी चाकू लेते हैं इसी दुकान से।
हाँ, आपका मम्मी है?
हाँ, ठीक है, ठीक है, ठीक है चाचा, अच्छा है ना?
आइए आइए।
हाँ।
आइएगा फिर। हाँ।
हाँ, पक्का आऊँगा। ମନ୍ଦିରରୁ ପଳେଇ ଆସିଲିଣି। ନୂଆ ମୋବାଇଲ ଯେଉଁଟା ଆପଣଙ୍କୁ କହିଥିଲି କିଛି ଦିନ ତଳେ, ନୂଆ ମୋବାଇଲରେ ଉପରେ ଗୋଟେ ସେ ସ୍କ୍ରିନ୍ କଭର୍ ପକାଇ ଦେଇଛି, ପଛପଟ କଭର୍ ନାହିଁ। ଆଉ କିଛି ଦିନ ପରେ ସେ ଆଣିବେ କହିଲେ। ଚାଲନ୍ତୁ ଘରକୁ ଯିବା, ପ୍ରବଳ ଭୋକ ଗଲେ ଯାହା ହେଇଥିବ ପେଟେ ଠୁକି ଦେବାର ଅଛି। ହେଲା, ଚାଲନ୍ତୁ, ମୁଁ ଆଗକୁ ଦେଖୁଛି କ'ଣ ହେଉଛି। ଚାଲ ଘରକୁ ଚାଲ ମୋ ସାଙ୍ଗରେ। ସେ ଆଣ୍ଟି ଘରକୁ କି ଦେଖ ଆଜି କ'ଣ ତୋର ମୁଁ ଦେଖେଇଦିଏ ଟିକେ ଯିବା ଆଗରୁ। ଗର୍ଭଣା ସଂକ୍ରାନ୍ତିରେ ଦେଖ କ'ଣ କ'ଣ ସବୁ ହେଇଛି। କାକରା, କ୍ଷୀରି, ପୁରୀ, ମିଠା, ତରକାରୀ। ଜଲ୍ଦି ଦେଇକି ତାଙ୍କୁ କ'ଣ କହିବୁ? ହେଁ?
ସଂକ୍ରାନ୍ତି ପାଇଁ ଆମର
କହିବୁ ଗର୍ଭଣା ସଂକ୍ରାନ୍ତି ପାଇଁ ଆମର ଏଇଟା ସବୁ ହୁଏ ଓଡ଼ିଶାରେ, ଘରେ ବନେଇଛୁ, ନିଅ, ଖାଅ, ଏନ୍ଜୟ କର। ଏ ପାଖ ଘର ଆଣ୍ଟି ପାଇଁ ନେଇଦେଉଛି ଖୁସି। ସେ ଦୁଇ ଜଣ ଆଣ୍ଟି ଅଙ୍କଲ ରହୁଛନ୍ତି ଏକୁଟିଆ, କେହି ରହୁନାହାନ୍ତି ତ। ଜୋରସେ।
କାଲି ମତେ ରାତିରେ କହୁଥିଲା ଯେ।
ଇଏ ବୋପା, ଆଉ ଜୋରସେ।
ଦେଖିଆ, ଆଉ କେତେ ଜୋରେ କହିପାରୁଛୁ ଦେଖିଆ ବାପା।
ହରିବୋଲ, ଖାଲି ହରିବୋଲ କହିଦେ ଜୋରସେ। ଆଉ ଜୋର, ଆଉ ଜୋର।
ଏଇଟା କଣ?
ଏଇଟା କ'ଣ ଡାକ ତୁ?
ଏଇଟା ମୋଲି ଥିଲା।
ମଲରେ ଥିଲା, ଭେରି ଗୁଡ୍। ତୋର ମନେ ଅଛି? ସେଥିରେ ନିଆଁ ଲିଭାନ୍ତି।
ନିଆଁ।
ମୋ ପୁଅ ଫ୍ରିଜ୍ ଖୋଲିଦେଲା। ଫ୍ରିଜ୍ ଖୋଲିକି ଦେଖିଲା କିଛି ତା ଜିନିଷ ନାହିଁ। ମୋତେ ପଚାରୁଛି, ବାପା, ଫ୍ରିଜ୍ରେ ମୋ ଜିନିଷ କିଛି ନାହିଁ, ଯା ମୋ ଲାଗି ଆଣିବୁ। ଯାଉଛି ବର୍ତ୍ତମାନ ତା ଲାଗି କ'ଣ ଧରିକି ଆସେ। ତା ଜିନିଷ କିଛି ନାହିଁ। ତା ଜିନିଷ ମାନେ କ'ଣ କହିଲ? ସେ ଚିପ୍ସ ଟିକେ ହେଲା କି ସେ ଲିଚି, ଇଆଡ଼ୁ ସିଆଡ଼ୁ ଜିନିଷ ସେ ଜାଣିଛି କେଉଁଠି ରହେ ଫ୍ରିଜ୍ରେ ନାହିଁ। ତେଣୁକରି ମୋତେ କହିଲାଣି ଯା ଧରିକି ଆସିବୁ। ମୁଁ ଯାଉଛି ଧରିକି ଆସିବି। ସେମିତି ବି ମୋର ବି ଲିଚି ପିଇବାକୁ ମନ। ଆକ୍ଚୁଆଲି ତାର ଥିଲା। କ'ଣ ହୁଏ କୁହ ତ? ତା ପାଇଁ ଧର ଦୁଇଟା ତିନିଟା ଆସିଥାଏ, ସେ ଗୋଟେ ପିଇବ, ମୁଁ ତାର ପିଇଦିଏ। ମୁଁ ପିଇଦେଲେ ସରିଯାଏ। ତା ଲାଗି ଆଣିଥିଲି ନାସପାତି, ସେ ଖାଇଥିଲା, ଫାଳେ ଥିଲା, ମୁଁ ଖାଇଦେଲି। ତ ଏମିତି ତା ଜିନିଷ ମୁଁ ଖାଇଦେଉଛି, ସେଥିଲାଗି ତା ଲାଗି ସରିଯାଉଛି। ଯାଉଛି ଆଣିବି ତା ଲାଗି ଆଉ।
ଯା।
ଅଜା।
ଅଜା ନା କ'ଣ?
ଶ୍ରୀକାନ୍ତ।
ଶ୍ରୀକାନ୍ତ।
କେମିତି ମୁଁ?
ଏଇଟା କିଏ ଶ୍ରୀକାନ୍ତ? ଅଧା ନା କହିକି ଶ୍ରୀକାନ୍ତ ରଥ।
ରଥ।
ଇଏ ବାପରେ, ଇଏ ଚଞ୍ଚଳ ମାରିଲା କିରେ?
ଚୁଚୁ ମାଇ।
ହଁ।
ଘଡ଼ଘଡ଼ି କେଡ଼େ ଜୋରେ ମାରିଲା।
ହଁ ପରା। ସେ ଅଜା ନା ତ ଶ୍ରୀକାନ୍ତ କହିଛି, ଚଟଚଟ ହେଡ଼ା ହେଲା ଆଉ ପଡ଼ାସ ହେଲା ନାଇଁ ରେ ବାପା।
ସତିକି।
ସତେ?
ବାଜିବ ବାଜିବ, ଦେଖେ ଆ ପ୍ୟାଣ୍ଟ ପିନ୍ଧି।
ନା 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 ନା, ପ୍ୟାଣ୍ଟ।
ଡାଇପର ପିନ୍ଧିବ।
ନା ନା, ଡାଇପର ପିନ୍ଧିବି।
କେମିତି ଜିନ୍ଦାବାଦ କରୁଥିଲା କିରେ ଟିଭିରେ ସେଦିନ?
ପାଗ ଆମର ପୁରା ଚେଞ୍ଜ। ବହୁତ ଜୋର ଗରମ ହେଉଥିଲା, ଟିକେ ହାଲକା ହାଲକା ମେଘୁଆ କରିଥିଲା ସକାଳେ, ଫିର୍ ବି ଏତେ ବର୍ଷା ହେଇନଥିଲା। ଏବେ ବର୍ଷା ଜୋର ହେଇକି ଜଷ୍ଟ ଛାଡ଼ିଛି। ଟିକେ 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 ହେଉଛି। ହଁ, ହେଉଛି ହେଉଛି ଟିକେ ଟିକେ। ମୁଁ ଗୋଟେ ମଜା କାମ କରୁଛି, ଜାଣିଛ ନା ନାଇଁ? ଚକୋଲେଟ୍ ଖାଇବ? ଯେତେବେଳେ ଯାଇଥିଲି ବଜରଙ୍ଗୀ ଲାଗି ଚିପ୍ସ ଆଣି, ସେତେବେଳେ ମୋ ଲାଗି ମାନେ ଚକୋଲେଟ୍ ଆଣି ଆସିଥିଲି ଗୋଟେ। ଏଇନେ ସବୁ ଶୋଇଛନ୍ତି, କିନ୍ତୁ ବ୍ଲଗ୍ କରୁଛି, ଏଇଟା ଦେଖେଇଦେଲି। ଏଇନେ କ'ଣ ହେବ କହିଲ? ଏବେ ତ ମୁଁ ଯେତେବେଳେ ଖାଉଛି କେହି ଜାଣିପାରିବେନି, ଏକୁଟିଆ ସବୁ ଖାଇଦେବି। କିନ୍ତୁ ଯେତେବେଳେ ଭିଡ଼ିଓ ଆସିବ ସେତେବେଳେ ଜାଣିଦେବେ। ଖାସ କରିକି ଖୁସି କହିବ, ମୋତେ ନ ଦେଇକି କ'ଣ ପାଇଁ ଖାଇଲ? କିନ୍ତୁ ମୁଁ ଏଇଟା ଦେବିନି କାହାକୁ। ମୁଁ ଏ ଚକୋଲେଟ୍ ଏତେ ଟେଷ୍ଟି ଲାଗୁଛି, ଦେବିନି କାହାକୁ। ମୁଁ ମେନଲି ଡାର୍କ ଚକୋଲେଟ୍ ଖାଇବା ପାଇଁ ଭଲ ପାଏ। ମୋତେ କ୍ୟାଡ଼ବରି ଫ୍ୟାଡ଼ବରି ଏତେ ପସନ୍ଦ ଲାଗେନି, ବଟ୍ ସେ ଯେଉଁ ବର୍ନଭିଲେ, ତାପରେ ଯେକୌଣସି ଡାର୍କ ଚକୋଲେଟ୍, ଆଉ ଯଦି କାଜୁ ଫାଜୁ ଫ୍ଲେଭରର ଅଛି ତାହେଲେ ତ ଜମିଗଲା। ମୁଁ ଆରାମସେ ବାଲକୋନିରେ ବସି ନା, ବସିନି, ଛିଡ଼ା ହେଇ ଚକୋଲେଟ୍ ଖାଉଛି। ତାପରେ ଛୋଟିଆ ଛୋଟିଆ 20 ଟଙ୍କିଆ ଦୁଇ ତିନିଟା ଆଣିଛି, ଜୁସ୍ ଫୁସ୍ ବୋତଲ ଆଣିଯିବି, ତାକୁ ଏଇନେ ପିଆ ହେବ। ସେ ସବୁ ଶୋଇଥାନ୍ତୁ, ମୁଁ ଉଠିଲା ବେଳକୁ ସବୁ ଖାଲି କରିଦେବି, ଆଉ କିଛି ନଥିବ। କହ।
ମତେ ବାପା ଚକୋଲେଟ୍ ଆଣିଲେନି।
କ'ଣ, କିଏ ଦେଲେ ଚକୋଲେଟ୍?
ବାପା।
ତୁ ଚକୋଲେଟ୍ ଖାଉଛୁ? କାହାକୁ କହି, କାହାକୁ କହି, ମାମାକୁ କହିବୁନି ହେଲା। ଖାଲି ବାପା ଖାଇବେ ଆଉ ତୁ ଖାଇବୁ ହେଲା। ମାଆକୁ କହିବୁନି। ତୁ ଖାଇବୁ, ମୁଁ ଖାଇବି, ଆଉ କିଏ ଖାଇବେନି ହେଲା। ଓକେ, ତୁ ଓକେ କରିଦେ।
ମୁଁ ଚକୋଲେଟ୍ ଆଣିଛି।
ତୋ ହାତ ପାଇବନି, ତୋ ହାତ ପାଇବନି। ଟାଇମ୍ 5:30 ନା 6:30 କିଲୋ, 5:30 ହେଲାଣି। ଅନ୍ଧାର ହେଇଗଲାଣି ତ ଏତେ ଜଲ୍ଦି।
ମେଘ ପାଇଁ।
ମେଘ ପା, ମେଘ ତ ଯାହା ଅଛି, ଅନ୍ଧାର ହେଇଯାଉଛି ଜଲ୍ଦି।
ତାପରେ ଆସିଲାଣି ଦିନ ଟିକେ ଛୋଟ ନା।
ହୁଁ, ଚା ହଉଛି, ଚା ରେଡ଼ି ଚାଲିଛି, ଏଇନେ ହେଲେ ପିଇବୁ। ଖୁସି ପାଣି ବର୍ତ୍ତମାନ କରୁଛି। ଏଇଟା କ'ଣ କିରେ?
ବେବିକର୍ନ।
ବେବିକର୍ନ ପକୋଡ଼ା। ବେବିକର୍ନ ପକୋଡ଼ା ଭଲ ଟେଷ୍ଟି ହେଇଛି। ଦେଇଥିବାରୁ ମେଘ ପାଗରେ ଏମିତି ଖାଦ୍ୟ ଧନ୍ୟବାଦ। ଫ୍ରେଣ୍ଡସ୍, ବଜରଙ୍ଗୀ ଆଉ ଖୁସିର ବିସର୍ଜନ ଦେଖିବାକୁ ମନ ହେଲା। ମୁଁ ତାଙ୍କୁ କହିଥିଲି ତ ବିସର୍ଜନ ରାତିରେ ବି ବଢ଼ିଆ ସେ ହେଉଛି। ସେମାନେ ଆଜି ମୋତେ ଧରିକି ଆସିଛନ୍ତି କି ଆମେ ଦେଖିବୁ ରାତିରେ କେମିତି ହେଉଛି, ଲାଇଟ୍ସ କେମିତି ଲାଗିଛି, କ'ଣ ହେଉଛି। ବଜରଙ୍ଗୀ, ହାଏ କରିଦେ, ଏମିତି ହାତ ହଲେଇ ଦେ। କ'ଣ ଯାଇଛୁ?
ହାଏ, ମୁଁ 20 ଟଙ୍କା
ବିସର୍ଜନ ଘାଟ ଯାଇଛୁ। ବଜରଙ୍ଗୀ, ନାଚ ନାଚ।
ପଡ଼ିବୁ, ପଡ଼ିବୁ, ପଡ଼ିଛି, ଡ୍ୟାନ୍ସ ନାହିଁ।
ନାଇଁ ନାଇଁ, ନାଚ ନାଚ, କିଛି ନାହିଁ, କିଛି ନାହିଁ।
ହଁ, ନାଚ, ଏଇଠି ନାଚ।
ନାଚ ନାଚ ନାଚ। ବଜରଙ୍ଗୀ ଜମା ଏଇ ଜାଗାରୁ ଯିବାକୁ ନାଁ ଧରୁନି, କହୁଛି ମୁଁ ଏଇଠି ରହିବି। ଆମେ କହୁଛୁ ଯିବୁ, ସେ କହୁଛି ରହିବି। ଦେଖ କି ଷ୍ଟ୍ରଗଲ୍ କରିବାକୁ ପଡୁଛି ଆମକୁ ତାକୁ ଏଇଠୁ ନେବା ଲାଗି। ଆ ଯିବା। ବଜରଙ୍ଗୀକୁ ବୁଲେଇକି ଆଣିଲି। ବିସର୍ଜନ ଆଜି ବି ଚାଲିଛି, ଆପଣଙ୍କୁ ଦେଖେଇଲି। ବୋଧେ ଆହୁରି ଗୋଟେ ଦୁଇ ଦିନ ଚାଲିବ। ଆମେ ଘରେ ପହଞ୍ଚିଗଲୁଣି। ଏବେ ଆଉ ବେଶୀ କିଛି ନାହିଁ ଦେଖିବାକୁ, ଖାଇବୁ ପିଇବୁ, ରେଷ୍ଟ ନେବୁ। ଭିଡ଼ିଓ ଦେଖୁଥିବାରୁ, ମୋ ଚ୍ୟାନେଲକୁ ଦେଖୁଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ, ମୋ ଚ୍ୟାନେଲକୁ ନୂଆ, ମୋ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ, ତାଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ନ ଲାଗିଛି ବିଲକୁଲ ବି କରିବେନି, ବଟ୍ ଯଦି ଭଲ ଲାଗିଛି ଆଉ ଆପଣ ଦେଖୁଛନ୍ତି ତାହେଲେ ନିଶ୍ଚିତ କରିଦିଅନ୍ତୁ, ମୋତେ ବି ଖୁସି ଲାଗିବ। ନେକ୍ସଟ ଭିଡ଼ିଓ ବନେଇବା ପାଇଁ ଆହୁରି ବହୁତ ମୋତେ ଗୋଟେ ଏନକରେଜମେଣ୍ଟ ମିଳିଯିବ। ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆଣୁଥିବି ଆପଣଙ୍କ ସାମ୍ନାକୁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।